ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡି ପିଆଜର ତରକାରୀ ଆପଣମାନେ ଆଗରୁ ବହୁତ ଥର ବନେଇଥିବେ, ଥରେ କିନ୍ତୁ ଏଇ ନୂଆ ଶୈଳୀରେ ବନେଇ ଦେଖନ୍ତୁ, ଟେଷ୍ଟ ପୁରା ଢାବା ଷ୍ଟାଇଲ୍ ପରି। ବହୁତ କମ୍ ସାମଗ୍ରୀରେ କିନ୍ତୁ ପୁରା ମଜାଦାର ଟେଷ୍ଟ, ଯାହାକୁ ଆପଣ ଭାତ, ରୁଟି, ପରଠା ସହିତ ଆରାମରେ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 250 ଗ୍ରାମର ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ସାରିବା ପରେ କାଟି ନେଇଛି। 250 ଗ୍ରାମର ଭେଣ୍ଡି ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଗୋଟେ ଛୋଟ ଟମାଟୋକୁ ଚାରି ଭାଗ କରି କାଟି ସାରିବା ପରେ ମଝିରେ ଥିବା ପଲ୍ପକୁ ବାହାର କରିନେଇଛି। ତରକାରୀରେ ଦେବା ଲାଗି ପିଆଜକୁ ଦେଖନ୍ତୁ ଯେମିତି ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। ପ୍ରଥମେ ଚାରି ଭାଗ କରି କାଟି ନେବେ, ତାପରେ ପିଆଜର ମଝି ଅଂଶକୁ ହାଲକା ଭାବରେ କାଟି ନେବେ। ତାପରେ ଦେଖନ୍ତୁ ଯେମିତି ମୁଁ ପାଖୁଡ଼ା ବାହାର କରିନେଉଛି, ଆପଣ ସେମିତି ପାଖୁଡ଼ା ବାହାର କରିନେବେ। ପାଖୁଡ଼ା ବହୁତ ସହଜରେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ଏଇ ତରକାରୀ ପାଇଁ ଆମକୁ ପିଆଜର ପାଖୁଡ଼ା ଦରକାର ଏବଂ ଏଇ ଛୋଟ ଅଂଶ ଗୁଡ଼ିକୁ ଆପଣ ଗୋଟେ ସାଇଡ଼ରେ ରଖିନେବେ, ତାକୁ ଆମେ ପରେ ମସଲାରେ ବ୍ୟବହାର କରିବା। ଏବେ ପିଆଜର ପାଖୁଡ଼ାକୁ ଗୋଟେ ସାଇଡ଼୍ କରିନେଲି ଏବଂ ପିଆଜର ଛୋଟ ଅଂଶକୁ ଆଉ ଗୋଟେ ସାଇଡ଼ରେ ରଖିଦେଲି। ମିକ୍ସଚର ଜାର୍ ନେଇ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ 6-7ଟି ରସୁଣ, ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ରସୁଣ ଟିକେ ଅଧିକ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲଙ୍କା ଯେତିକି ଖାଉଥିବେ ସେଇ ହିସାବରେ କମ୍ ବେଶୀ ଦେଇପାରିବେ। ରଖିଥିବା ଛୋଟ ସାଇଜ୍ର ପିଆଜ ଦେଇଦେଉଛି ଏବଂ ଏମିତି ଖଦଡ଼ା ଭାବରେ ବାଟି ଆଣୁଛି। ପୁରା ଫାଇନ୍ ଭାବରେ ପେଷ୍ଟ କରିବେ ନାହିଁ, ଖଦଡ଼ା ଭାବରେ ବାଟିଲେ ତରକାରୀର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସିବ। ସେଇ ମିକ୍ସଚର ଜାର୍ରେ ରଖିଥିବା ଟମାଟୋ ଦେଇଦେଉଛି। ଯେଉଁ ଟମାଟୋରୁ ମୁଁ ପଲ୍ପ ବାହାର କରିନେଇଥିଲି, ସେଇ ପଲ୍ପ ଗୁଡ଼ିକୁ ମଧ୍ୟ ଦେଇଦେଉଛି। ଟମାଟୋକୁ ଫାଇନ୍ ପ୍ୟୁରି କରିବେ ନାହିଁ, ଏମିତି ଖଦଡ଼ ଭାବରେ ବାଟି ଆଣିବେ। ଏବେ ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ତରକାରୀ ବନାଇବା ପାଇଁ ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ ମୁଁ 2 ଛୋଟ ଚାମଚ ତେଲ ଦେଇଦେଉଛି। ପ୍ରଥମେ ରଖିଥିବା ପିଆଜର ପାଖୁଡ଼ା ଗୁଡ଼ିକୁ ଭାଜି ନେଉଛି। ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜକୁ ବେଶୀ ଲାଲ କଲର୍ କରିବେ ନାହିଁ, ଏହିପରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ପିଆଜ ଭାଜି ଲାଲ କଲର୍ ହେଇଗଲାଣି, ପିଆଜକୁ ମୁଁ ବାହାରକୁ ବାହାର କରି ଆଣୁଛି। ସେଇ ତେଲରେ ରଖିଥିବା ଭେଣ୍ଡିକୁ ଦେଇଦେଉଛି। ଭେଣ୍ଡି ଦେଇସାରିବା ପରେ ଭେଣ୍ଡିର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ କରି ଭେଣ୍ଡିକୁ ମଧ୍ୟ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଭେଣ୍ଡିକୁ ବି ବେଶୀ ଲାଲ କଲର୍ କରିବେ ନାହିଁ, ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଭେଣ୍ଡି ଭାଜି ରେଡ଼ି ହେଇଗଲାଣି। ଭେଣ୍ଡିକୁ ମଧ୍ୟ ବାହାରକୁ ଆଣି ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେଇ କଢ଼ାଇରେ ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ମଧ୍ୟ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ଆଣୁଛି। ଟମାଟୋକୁ ଏମିତି ଭାଜି ତରକାରୀରେ ଦେଲେ ଟମାଟୋ ଖାଇବା ପାଇଁ ଭଲ ଲାଗେ। କଞ୍ଚା ଟମାଟୋ ଦେଲେ ଏଇ ତରକାରୀରେ ଟିକେ ଖାଇବା ପାଇଁ ଭଲ ଲାଗେ ନାହିଁ। ସେଇ କଢ଼ାଇରେ ଏବେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଗରମ ହେବା ପରେ ଅଧା ଚାମଚ ଜିରା ଦେଇଦେଉଛି, ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ସ୍କିପ୍ କରିବେ। ଏବେ ସେଇ ତେଲରେ 3-4ଟି ରସୁଣକୁ ସରୁ ଲମ୍ବା ଆକାର କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଭେଣ୍ଡି ତରକାରୀରେ ଟିକେ ରସୁଣ ଅଧିକ ଦେବେ, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ରସୁଣକୁ ଟିକେ ହାଲକା ଭାବରେ ଭାଜି ନେଉଛି। ତାପରେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ମସଲା ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ କଷି ନେଉଛି। ଏବେ ମସଲା କଷିଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଇ ମସଲାରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ରାଗ ଅଳ୍ପ ଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମସଲା ଆମର କଷିବା ରେଡ଼ି ହୋଇଯାଇଛି। ରଖିଥିବା ଟମାଟୋ ପ୍ୟୁରିକି ଦେଇଦେଉଛି। ଟମାଟୋ ପ୍ୟୁରି ଦେଇସାରିବା ପରେ ମସଲାର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଭେଣ୍ଡି ଭାଜିବା ସମୟରେ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତାହେଲେ ଅଧା ଚାମଚ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଆମଚୁର ପାଉଡ଼ର ଦେଲେ ଏଇ ତରକାରୀ ଖାଇବା ପାଇଁ ଆହୁରି ଚଟପଟା ଲାଗିଥାଏ। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ 1.5 କପ୍ ପାଖାପାଖି ଉଷୁମ ପାଣି ଦେଇଦେଉଛି। ମସଲା ତରକାରୀରେ ଆପଣ ସବୁବେଳେ ଉଷୁମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଏଇ ତରକାରୀ ପାଇଁ ବେଶୀ ପାଣି ଦରକାର ନାହିଁ, ଅଳ୍ପ ପାଣି ଦେବେ।
ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟିଯିବା ପରେ ରଖିଥିବା ଭେଣ୍ଡିକୁ ଦେଇଦେଉଛି। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଭେଣ୍ଡି ଭାଜିବା ସମୟରେ ସିଝି ଯାଇଛି। ଭେଣ୍ଡିକୁ ଆଉ ବେଶୀ ଆମେ ସିଝେଇବା ନାହିଁ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ମସଲା ସହିତ ଭଲ ଭାବରେ ମିଶିଯାଇଛି। ତରକାରୀର କଲର୍ ବି ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍ କଲର୍ ପରି ହେଇଯାଇଛି। ଏବେ ଭାଜି ରଖିଥିବା ଟମାଟୋ ଏବଂ ପିଆଜକୁ ଦେଇଦେଉଛି। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତରକାରୀ ଖାଇବା ପାଇଁ ପୁରା ଢାବା ଷ୍ଟାଇଲ୍ ପରି ଲାଗିବ। ଆପଣ ଶେଷରେ ଗରମ ମସଲା, ଭଜା ପିଆଜ, ଭଜା ଟମାଟୋ ଦେବେ, ଖାଇବା ପାଇଁ ତରକାରୀରେ ଭଲ ଲାଗିବ। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଧ୍ୟାନ ରଖିବେ, ଏଇ ତରକାରୀରେ ଭେଣ୍ଡିକୁ ବେଶୀ ସିଝେଇବେ ନାହିଁ। 1 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହୋଇଯାଇଛି। ତରକାରୀର ଗ୍ରେଭି ଏତିକି ରଖିବେ, ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ଏଇ ପ୍ରୋସେସ୍ରେ ଭେଣ୍ଡି ଦୋ ପିଆଜ ତରକାରୀ ଆପଣ ବନାନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।